କୋଟି କୋଟି ଓଡ଼ିଆ ଓ ସମଗ୍ର ବିଶ୍ୱବ୍ୟାପୀ ଅଗଣିତ ଭକ୍ତଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜକୋଷ ଖାଲି ହେବାରେ ଲାଗିଛି। ଅର୍ଥାତ୍ ଆୟ ଯେତିକି ହେଉଛି, ତାର ଦେଢ଼ ଗୁଣା ବ୍ୟୟ ହେଉଛି। ବିଭିନ୍ନ ଯାତ୍ରାକୁ ନେଇ ଯେଉଁ ବ୍ୟୟ ଅଟକଳ କରାଯାଉଛି, ତାଠାରୁ ଅଧିକ ଖର୍ଚ୍ଚ କରାଯାଉଛି। ବ୍ୟୟ ଅଟକଳଠୁ ଅଧିକ ଖର୍ଚ୍ଚର ଭାର ଜଗନ୍ନାଥଙ୍କ ରାଜକୋଷ ବହନ କରୁଥିବାରୁ ଏବେ ଶ୍ରୀଜୀଉଙ୍କ ରାଜକୋଷ ଖାଲି ହେବାରେ ଲାଗିଛି। ଯେଉଁଠି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗତ ଏପ୍ରିଲରୁ ଜୁନ୍ ଭିତରେ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା ବେଳେ କିନ୍ତୁ ଖର୍ଚ୍ଚ ହୋଇଛି 6 କୋଟି ଟଙ୍କା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଭକ୍ତଙ୍କ ଦାନ ଅର୍ଥକୁ ଅବାଟରେ ଖର୍ଚ୍ଚ କରାଯାଉଛି କି? ନିକଟରେ ସରିଥିବା ରଥଯାତ୍ରା, ଚନ୍ଦନ ଯାତ୍ରାର ପ୍ରାପ୍ୟ ପାଉଣା ବାବଦରେ ବ୍ୟୟ ଅଟକଳ ଠାରୁ ଢେର ଅଧିକ ଖର୍ଚ୍ଚ ହୋଇଛି। ତେବେ ଏହି ତଥ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। କମ୍ ଆୟ, ଅଧିକ ଖର୍ଚ୍ଚ ଯୋଗୁଁ ଦେଶର ଅନ୍ୟ ପ୍ରସିଦ୍ଧ ମନ୍ଦିରର ଆୟଠାରୁ ଶ୍ରୀମନ୍ଦିର ଏବେ ପଛରେ ପଡ଼ିଯାଇଛି।